ଶାଶୁଘରେ ଝିଅର ଆତ୍ମହତ୍ୟା ପରେ ଘରେ ନିଆଁ ଲଗାଇଦେଲେ ବାପଘର ଲୋକେ। ଚାଲିଗଲା ଶାଶୁ ଓ ଶ୍ୱଶୁରଙ୍କ ଜୀବନ। ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ଶାଶୁ ଓ ଶ୍ୱଶୁର। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ। ଝିଅ ବାହାଘରର ବର୍ଷେ ପୂରି ନଥିଲା, କିନ୍ତୁ ମିଳିଲା ଝିଅର ଝୁଲନ୍ତା ମୃତଦେହ। ବାରମ୍ବାର ଝିଅକୁ ଶାଶୁଘର ଲୋକେ ଦେଉଥିଲେ ଯୌତୁକ ନିର୍ଯାତନା, ଯେଉଁଥିପାଇଁ ନିଜ ଝିଅକୁ ସବୁଦିନ ହରାଇ ବସିଲେ ବାପା ମା। ବାସ୍, ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ ଝିଅର ଶାଶୁ ଘରେ ନିଆଁ ଲଗାଇଦେଲେ ବାପଘର ଲୋକେ। ଝିଅ ଆତ୍ମହତ୍ୟା କରିବା ପରେ ଦୁଇ ପରିବାର ଭିତରେ ଝଗଡ଼ା ଓ ଯୁକ୍ତିତର୍କ ଚାଲିଲା। ଆଉ ଝଗଡ଼ା ବଢ଼ିବା ପରେ ବାପଘର ଲୋକେ ଉତ୍ତ୍ୟକ୍ତ ହୋଇ ଶାଶୁ ଘରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ତେବେ ଏ ଘଟଣାରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଶାଶୁ ଓ ଶ୍ୱଶୁରଙ୍କର ଜୀବନ ଚାଲିଯାଇଛି। ତେବେ ପ୍ରୟାଗରାଜ ଡେପୁଟି ପୋଲିସ କମିଶନର ଦୀପକ ଭୁକେ କହିଛନ୍ତି ଯେ ମହିଳା ଜଣକ ଆତ୍ମହତ୍ୟା କରିଥିବା ନେଇ ସେମାନେ ଖବର ପାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁଇ ପରିବାର ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଚାଲିଥିଲା। ଏହାପରେ ମୃତ ମହିଳାଙ୍କ ବାପଘର ଲୋକେ ଶାଶୁଘରେ ନିଆଁ ଲଗାଇ ଦେଇଥିଲେ। ଏପରିକି ତୁରନ୍ତ 5 ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯିବା ସହ ଅଗ୍ନିଶମ ବାହିନୀକୁ ଖବର ମଧ୍ୟ ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲା ଏବଂ ରାତି ପ୍ରାୟ 3ଟା ସମୟରେ ନିଆଁକୁ ଆୟତ୍ତ କରାଯିବା ପରେ ଘର ଭିତରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।